ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ନୋଟିଫିକେସନଟି ଦେଇଛନ୍ତି। ସେ ନୋଟିଫିକେସନଟି ହେଉଛି, ଦର୍ଶକ ବନ୍ଧୁ, ଆପଣ ଆଧାର କାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଅପଡେସନ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଡକୁମେଣ୍ଟଟିକୁ ଆଧାର କାର୍ଡ଼ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ନୋଟିଫିକେସନଟି ଏଠାରେ ଲେଖାଯାଇଛି, "Did you get your Aadhaar issue 10 year back and get never got it updated?" ଯଦି ଆପଣ 10 ବର୍ଷ ତଳର ଆଧାର ଆପଣଙ୍କର ଆଉ ଆପଣ ଅପଡ଼େଟ୍ କରିନାହାନ୍ତି, ତ ଆପଣଙ୍କର ଆଧାର କାର୍ଡ଼ରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ନିହାତି ଆବଶ୍ୟକ ରହିଛି। ତ ଏଠାରେ ଆପଣ ଯେଉଁ ଡକୁମେଣ୍ଟ ଅପଡ଼େଟ୍ଟି କରିବେ, ଏହା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ଆପଣ କରିପାରିବେ ଏବଂ ଏହା ପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବନି। ଏହା 15 ମାର୍ଚ୍ଚରୁ 14 ଜୁନ୍ ଏଇ ଡେଟ୍ ଭିତରେ ଆପଣ ଯଦି ଅନଲାଇନ୍ରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରୁଛନ୍ତି, ତ ଏହା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଯଦି ଆପଣ 14 ଜୁନ୍ ପରେ କରୁଛନ୍ତି, ତ ଏଥିପାଇଁ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼ିଥାଏ। ତା'ର ଦେୟଟି ଏବେ UID ତରଫରୁ କୌଣସି ଧାର୍ଯ୍ୟ କରାନାହିଁ। ତ ଆପଣ ଏବେ 14 ଜୁନ୍ ଭିତରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ଟି କରି ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି ରହିଛି। ତାପରେ ଆପଣ ଚାର୍ଜେସ୍ ଦେଇକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣ କେମିତି ଅନଲାଇନ୍ରେ ଡକୁମେଣ୍ଟଟି ଅପଲୋଡ଼ କରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ, ଆପଣ ସର୍ବପ୍ରଥମେ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ଏଠାରେ ଗୁଗଲ ସର୍ଚ୍ଚକୁ ଯାଇ ଆପଣ ମାଇ ଆଧାର ଲେଖି ସର୍ଚ୍ଚ କରିବେ। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଫାଷ୍ଟ ୱେବସାଇଟ୍ ଏଠାରେ ଆସୁଛି UIDର, myaadhaar.uid.gov.in, ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ଅପସନ୍ଟି ଆସିଯାଉଛି। ଏଇ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ଏଠାରେ କ୍ୟାପଚା କୋଡ଼୍ ଏବଂ OTPଟି ଦେଇ ଆପଣ ଲଗ୍ଇନ୍ କରିନେବେ। ଏଠାରେ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମାଇ ଆଧାରର ଯେଉଁ ସର୍ଭିସ୍ ଗୁଡ଼ିକ ରହିଛି, ଏଠାରେ ଆପଣଙ୍କୁ ସର୍ଭିସ୍ ଗୁଡ଼ିକ ଶୋ କରିବ। ଏଭଳି କିଛି ଦେଖନ୍ତୁ, ଆଧାର କାର୍ଡ଼ ଡାଉନଲୋଡ଼ କି ଆପଣଙ୍କର PVC card order, ତ ଏଠାରେ କି ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍, ଏମିତି ବହୁତ ଗୁଡ଼ାକ ଅପସନ୍ ଆପଣଙ୍କୁ ଏଠାରେ ଦେଖାଯିବ। ତ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ଟି ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କି ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ର ଗୋଟେ ଅପସନ୍ଟି ରହିଛି। ଏଠାରେ ଦେଖିପାରୁଥିବେ ଡକୁମେଣ୍ଟ ଅପଡ଼େଟ୍ ଏବଂ ଆପଣଙ୍କର କ୍ଲିକ୍ here two. ଏଠାରେ ଯଦି ଆପଣ କ୍ଲିକ୍ କରିବେ, ତ ଡକୁମେଣ୍ଟ ଅପଲୋଡ଼ର ଅପସନ୍ଟି ଆପଣଙ୍କୁ ଆସିଯିବ ଏବଂ ଏଠାରେ ଗୋଟେ ନୋଟିଫିକେସନ୍ଟି ମଧ୍ୟ ଦେଖନ୍ତୁ, ରେଡ୍ କଲର୍ ଦିଆଯାଇଛି କି "This service is free of cost till 14/6/2023." ତ ଜୁନ୍ 14 ପର୍ଯ୍ୟନ୍ତ ଏଇ ସର୍ଭିସଟି ଆପଣ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିଛି। ଏଥିପାଇଁ କୌଣସି ଚାର୍ଜେସ୍ ଲାଗିବନି। ଏହା ଆପଣ ସମ୍ପୂର୍ଣ୍ଣ ଫ୍ରିରେ କରିପାରିବେ। ତ ଏଥିପାଇଁ ଆପଣ ଏ ଡକୁମେଣ୍ଟ ଅପଲୋଡ଼ରେ କ୍ଲିକ୍ କରିବେ। ତ ଡକୁମେଣ୍ଟ ଅପଡ଼େଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅବଜେକ୍ଟିଭ୍ ଅଫ୍ ଡକୁମେଣ୍ଟ ଅପଡ଼େଟ୍ ସର୍ଭିସର କିଛି ଆପଣଙ୍କ ନୋଟିଫିକେସନଟି ଦିଆଯାଇଛି। "Dear resident, you are advised to strengthen your Aadhaar by update document in Aadhaar database by submitting last proof of identity." ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଦୁଇଟି ଡକୁମେଣ୍ଟ ଏଠାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଯେଉଁ ନେକ୍ସଟ ଅପସନ୍ ରହିଛି, ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଆପଣଙ୍କର POA ଏବଂ ଏଠାରେ ଦେଖନ୍ତୁ ଆପଣଙ୍କର POI, ଯେଉଁ ଦୁଇଟି ଡକୁମେଣ୍ଟ କହୁଥିଲୁ, ଦୁଇଟି ଡକୁମେଣ୍ଟ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ହେଲେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। ତ ଏଠାରେ ଆପଣ ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କର ଡେମୋଗ୍ରାଫି ଡିଟେଲ୍ସଟି ଆପଣଙ୍କୁ ଶୋ କରୁଥିବ। "Please verify your demography details." ଆପଣଙ୍କର name, gender, date of birth ଏବଂ ଆପଣଙ୍କର ଆଡ୍ରେସ୍, ଏଗୁଡ଼ିକ ଆପଣ ଭେରିଫାଇ କରିନେବେ ଆପଣଙ୍କର ସଠିକ୍ ରହିଛି କି ନାହିଁ। ଯଦି ଆପଣଙ୍କର ସଠିକ୍ ରହିଛି, ତ ଏଠାରେ ଦେଖନ୍ତୁ, "I verify that above details are correct." ତ ଏଠାରେ ଆପଣ ଠିକ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟରେ ପୁଣି ନେକ୍ସଟ କରିଦେବେ। ତ ଏଠାରେ ନେକ୍ସଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର କିଛି ଗାଇଡ଼ଲାଇନ୍ ରହିଛି ଅପଲୋଡ଼ ଡକୁମେଣ୍ଟର। "Document size should be less than 2 MB." 2 MBରୁ ତଳକୁ ଆପଣଙ୍କର ଡକୁମେଣ୍ଟ ସାଇଜ୍ ହେଇଥିବା ଦରକାର ଏବଂ ସପୋର୍ଟିଂ ଫାଇଲ୍ ଫର୍ମାଟ୍ ଆପଣଙ୍କ JPG, PNG ଏବଂ PDF ହେଇଥିବା ଦରକାର। ଏଠାରେ ଦେଖନ୍ତୁ, ଆପଣଙ୍କର upload proof of identity POI। ଏଠାରେ ଆପଣଙ୍କର ପ୍ରଥମେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆପଣ ଦେବେ, ଯାହା ବି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ରହିଛି। ଏଠାରେ ବହୁତ ଗୁଡ଼ିକ ଆପଣଙ୍କର ଡକୁମେଣ୍ଟ ଦେଇଛି। ଦେଖନ୍ତୁ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଡିସେବିଲିଟି ID card କି ଆପଣଙ୍କର ESI medical claim ଆପଣଙ୍କର କି ଆପଣଙ୍କ ପାନ୍ କାର୍ଡ଼, ଇ ପାନ୍ କାର୍ଡ଼ ଏବଂ ବହୁତ ଗୁଡ଼ିକ ଅପସନ୍ ଏଠାରେ ଦେଖିପାରୁଥିବେ। ଆପଣଙ୍କର ration card, PDS photograph, e ration card ଯଦି ଆପଣଙ୍କର ରହିଥିବ କିମ୍ବା ଆପଣଙ୍କର ଭୋଟର କାର୍ଡ଼, ଯେକୌଣସି ଆପଣଙ୍କର ID ପ୍ରୁଫ୍ରୁ ଆପଣ ଗୋଟେ ଏଠାରେ ଆପଣ ଆପଣଙ୍କର ID proof select କରିବେ, ଯାହା ବି ଆପଣ ଏଠାରେ। ଯେହେତୁ ଆମେ ଆପଣ ଦେଖନ୍ତୁ, ଏଠାରେ DL select କରୁଛୁ, ଡ୍ରାଇଭିଂ ଲାଇସେନ୍ସ। ତ ଆମେ ଡ୍ରାଇଭିଂ ଲାଇସେନ୍ସର ଯେଉଁ PDF ଫର୍ମାଟ୍ଟିକୁ ଏଠାରେ ଅପଲୋଡ଼ କରିବୁ।
ଏଠାରେ ଆପଣଙ୍କର view and details ଅପଲୋଡ଼ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଅପଲୋଡ଼ ଅପସନ୍ଟି ଆସିବ। ତ ଏଠାରେ ଦେଖନ୍ତୁ, ଆପଣ ଡ୍ରାଇଭିଂ ଲାଇସେନ୍ସ ଆମେ ସିଲେକ୍ଟ କଲୁ ଏବଂ ଭ୍ୟୁ ଅପଲୋଡ଼ରେ କ୍ଲିକ୍ କଲା ପରେ ଏଠାରେ କଣ୍ଟିନ୍ୟୁ ଟୁ ଅପଲୋଡ଼ରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯେଉଁ ଡକୁମେଣ୍ଟଟି ଯେଠାରେ ରଖିଛନ୍ତି, ସେଇ ଫାଇଲ୍କୁ ଆପଣ ଯିବେ। ସ୍କାନ୍ କରି ଯେଉଁ ଡକୁମେଣ୍ଟଟି ଆପଣ ରଖିଥିବେ, ଏଠାରେ ଆପଣ ସେ ଡକୁମେଣ୍ଟକୁ ଯିବେ। ଡକୁମେଣ୍ଟକୁ ଗଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆମେ DL select କରୁଛୁ। DL select କରି ଏଠାରେ ଦେଖନ୍ତୁ, ଆପଣଙ୍କର DLଟି ଏଠାରେ ପ୍ରିଭ୍ୟୁ ହୋଇ ଆସିଯାଉଛି ଏବଂ ଆପଣଙ୍କର 100% ଅପଲୋଡ଼ ଏଠାରେ ସକ୍ସେସଫୁଲ୍ ହେଇଯାଉଛି। ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, "Please upload your proof of address." Address ପ୍ରୁଫ୍ରେ ଆପଣ ଏଠାରେ ବି ଆପଣଙ୍କର ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆଡ୍ରେସ୍ ପ୍ରୁଫ୍ ପାଇଁ କ'ଣ ଆପଣଙ୍କର ରହିଛି। ଭୋଟର ID card ରହିଛି ଆପଣଙ୍କର, ଇଣ୍ଡିଆନ୍ ପାସ୍ ଆପଣ ପାସପୋର୍ଟ ମଧ୍ୟ ରହିଛି, ରେସନ କାର୍ଡ଼ ଏବଂ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ରହିଛି, life medical insurance policy certificate ରହିଛି କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ରହିଛି। ବହୁତ ଗୁଡ଼ିକ ଅପସନ୍ ଏଗୁଡ଼ାକ ରହିଛି। ଆପଣ ସେ ଅପସନ୍ ଗୁଡ଼ିକ ଏଠାରେ ଚୁଜ୍ କରିବେ। ତ ଏଠାରେ ଦେଖନ୍ତୁ, ଆମେ ଏଠାରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଛି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ID କାର୍ଡ଼ରେ ଦେଖନ୍ତୁ, ଏଠାରେ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଜନ ଆଧାର, ମନରେଗା ଏବଂ ଜବ୍ କାର୍ଡ଼ କିମ୍ବା ଆପଣଙ୍କ ଲେବର କାର୍ଡ଼ ଯଦି ମଧ୍ୟ ରହିଛି। ତ ଆମେ ଏଠାରେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ଟି ସିଲେକ୍ଟ କରିବୁ ଏବଂ ଓକେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଏଠାରେ ଭ୍ୟୁ ଆଣ୍ଡ ଅପଲୋଡ଼ର ସେମ୍ ପ୍ରୋସେସ୍ରେ ଆମେ କରିବୁ। ତ ଯେହେତୁ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଉଛୁ, ତ ଏଠାରେ ରେସିଡେଣ୍ଟ ସିଲେକ୍ଟ କରିବୁ ଏବଂ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବୁ ଆଣ୍ଡ କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କଲା ପରେ ଏଠାରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ସ୍କାନ୍ କରି ରଖିଛୁ, ରେସିଡେଣ୍ଟ ସାର୍ଟିଫିକେଟ୍ ସିଲେକ୍ଟ କରିବୁ। ସିଲେକ୍ଟ କଲା ପରେ ଆପଣଙ୍କର ଡକୁମେଣ୍ଟଟି ଏଠାରେ ଦେଖନ୍ତୁ, ଅପଲୋଡ଼ 100% ହେଇଯାଉଛି। ହେଲା ପରେ ଏଠାରେ "I hereby give my consent", ଏଠାରେ ଯେଉଁ ଡିକ୍ଲାରେସନ୍ଟି ରହିଛି, ଆପଣ ସେଟାକୁ ଠିକ୍ ମାରିବେ। ଠିକ୍ ମାରିଲା ପରେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, "Please confirm your demography details. The documentation actually match your demography details in Aadhaar. Please click on OK and confirm." ଏଠାରେ ଓକେ ଆଣ୍ଡ କନଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଟାଇମ୍ ଲାଗିବ ଆପଣଙ୍କର ଡକୁମେଣ୍ଟଟି ସବମିଟ୍ ହେବା ପାଇଁ। ସବମିଟ୍ ହେଲା ପରେ ଦେଖନ୍ତୁ, "Dear resident, service is free of cost, 14/6/2023." ଏଠାରେ ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କୁ ଶୋ କରୁଛି। ପୁଣି ଏଠାରେ ଦେଖନ୍ତୁ, ଆପଣ ଯେଉଁ ସବମିଟ୍ ଅପସନ୍ଟି ରହିଛି, ଏ ସବମିଟ୍ରେ କ୍ଲିକ୍ କରିଦେବେ। ଏଠାରେ କିଛି ଟାଇମ୍ ଲାଗିବ ଆପଣଙ୍କର ଲୋଡ଼ିଂ ହେବା ପାଇଁ। ହେଲା ପରେ ଦେଖନ୍ତୁ, ଏଟା କ'ଣ ଏଷ୍ଟିମେଟ୍ ଟାଇମ୍ ଆପଣଙ୍କର ଦେଖିଦେଉଛି ଏବଂ ଆପଣଙ୍କର ଡକୁମେଣ୍ଟଟି ସକ୍ସେସଫୁଲି ଅପଲୋଡ଼ ହେଇଯାଉଛି। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ଚାର୍ଜେସଟି ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଜିରୋ ରହୁଛି। ଏହି ଚାର୍ଜେସଟି ଆପଣଙ୍କୁ ପୂର୍ବକୁ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହା ଫ୍ରି ଅଫ୍ କଷ୍ଟ ରହିଛି 14 ଜୁନ୍ ପର୍ଯ୍ୟନ୍ତ। ତ ତା ଭିତରେ ଆପଣ ଆପଣଙ୍କ ଡକୁମେଣ୍ଟଟିକୁ ଆପଣ ଏଇ ପ୍ରୋସେସ୍ରେ ଅପଲୋଡ଼ କରିନିଅନ୍ତୁ ଏବଂ ଏଠାରେ ମଧ୍ୟ ଆପଣ ଆପଣଙ୍କର ଏକ୍ନୋଲେଜମେଣ୍ଟ ଫର୍ମଟିକୁ ଆପଣ ଡାଉନଲୋଡ଼ ମଧ୍ୟ କରି ଆପଣ ରଖିପାରିବେ। ଏଠାରେ ଦେଖନ୍ତୁ, ଆପଣ ଏକ୍ନୋଲେଜମେଣ୍ଟ ଫର୍ମଟିକି ଏଇଭଳି ଆପଣଙ୍କର ଆସିଯିବ। ଏହାକୁ ଆପଣ ପ୍ରିଣ୍ଟ କରି କିମ୍ବା ଡାଉନଲୋଡ଼ କରି ଆପଣ ସେଭ୍ କରି ରଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର